ଇଏ ଯେଉଁ ଠନ ଠନ ଦେଖେଇକିନା ଲଣ୍ଠନ ଦେଖେଇଲେ, ବୋନସ୍ ଆକାରରେ ଦିଆଯିବ ନାହିଁ ବୋଲି କେନ୍ଦ୍ର ସରକାର 9 ତାରିଖ ଦିନ ଯେଉଁ ଚିଠି ଦେଲେ, ତା ପ୍ରତିବଦଳରେ ଏମାନେ 150 କୁଇଣ୍ଟାଲର ସିଲିଂ ଲାଗୁ କଲେ। ବୋନସ୍ କେନ୍ଦ୍ର ସରକାର କହୁଛି କି? ଆନାଉନ୍ସମେଣ୍ଟ କରିଦିଅନ୍ତୁ। ମୁଁ ସେତେବେଳେ ମନ୍ତ୍ରୀ ଥିଲି, ମୁଁ ଜାଣିଛି। 100 ଟଙ୍କାର ବୋନସ୍ ଦେବା ପାଇଁ ଆମକୁ ମନା କଲେ କେନ୍ଦ୍ର ସରକାର। ସେତେବେଳେ ତ ସେଇ ମୋଦି ସରକାର ଥିଲା ନା। ବର୍ତ୍ତମାନ ତ ସେମାନେ ମନା କରୁଛନ୍ତି। ସେମାନେ କୁହନ୍ତୁ, ହଁ, ବୋନସ୍ ଦିଆଯାଇପାରିବ, ଆମେ ତାଙ୍କୁ ମନା କରିବୁ ନାହିଁ।
ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା କାହିଁ ଦାବି କରୁଛନ୍ତି?
ଯୋଗାଣ ମନ୍ତ୍ରୀ ଏଇ ଯେଉଁ ବିଳିବିଳାଉଛନ୍ତି, ବିଳିବିଳେଇଲେ 150 ଟଙ୍କା, 150 କୁଇଣ୍ଟାଲ ଯେଉଁ କାଟିବେ ବୋଲି। ସେ 150 କୁଇଣ୍ଟାଲ ଯେଉଁ କାଟିବେ ବୋଲି କହିଲେ, ସେଇଟା କ'ଣ? ସେଇଟା କ୍ୟାବିନେଟ୍ ଡିସିଜନ୍ ନାଇଁ ତ, କ୍ୟାବିନେଟ୍ ଡିସିଜନ୍ ନୁହେଁ। ଚାଷୀଙ୍କ ସମାଧାନ ଯଦି ନ କରିବେ, ରାଜରାସ୍ତାରେ ଲଢ଼େଇ ହେବ। ଆମେ କାର୍ଯ୍ୟକ୍ରମକୁ ନେବୁ ହାଟେ ଘାଟେ ବାଟେ ବଜାରେ।
ଶାସକ ଦଳ ନେତା କହୁଛନ୍ତି ଯେ ଆବଶ୍ୟକ ଅନୁଯାୟୀ ଅଧିକ ଧାନ ଉଠାଯାଉଛି।
ସେମାନେ ତ ନିଜେ କହିଥିଲେ ଉଠେଇବେ ସବୁ ଧାନକୁ, କାହିଁ ବର୍ତ୍ତମାନ ପଛଉଛନ୍ତି? ଜୁମଲା ସରକାର 150 କୁଇଣ୍ଟାଲ ଉପରେ ସିଲିଂ କାହିଁ ଲଗେଇଲେ? କିଏ କହିଥିଲା? କ୍ୟାବିନେଟ୍ ଡିସିଜନ୍? କ୍ୟାବିନେଟ୍ ଡିସିଜନ୍ ତ ନୁହେଁ। ତମେ ଏକଥା ଆଗରୁ କହିଲ ନାହିଁ। ବର୍ତ୍ତମାନ ମଝି ନଈରେ ଚାଷୀଙ୍କୁ ଭସେଇ ଦେଇ ପଳେଇବ। 69 ରୁପିଜ୍, 69 ଟଙ୍କା କେନ୍ଦ୍ର ସରକାର ଘୋଷଣା କଲେ, ଏମ୍ଏସ୍ପିରେ ସମସ୍ତଙ୍କୁ ଦେବେ, ସାରା ଭାରତବର୍ଷର ଆକୁମାରୀ ପର୍ଯ୍ୟନ୍ତ ଯିଏ ଚାଷୀ। ତେବେ ଆମ ଓଡ଼ିଶାରେ ଚାଷୀ କ'ଣ ପାଇଁ ସେ 69 ଟଙ୍କା ପାଇବେ ନାହିଁ? ତମେ 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ଭିତରେ ତାକୁ ମିଶାଇ ଦେଇ ହରିବୋଲ କରିକିନା ନବ ନା ନେବା ପାଇଁ ଯେଉଁ ବ୍ୟବସ୍ଥା କରିଛ, ସେଇଟା ଲୋକଲୋଚନରେ ଧରା ପଡ଼ିଛି। 800 ଟଙ୍କା ନୁହନ୍ତି।
ବିରୋଧୀ ଅଧୈର୍ଯ୍ୟ, ନଈ ନ ଦେଖୁଣୁ ଛାନିଆ ହେଉଛନ୍ତି, ତମେ ଧୈର୍ଯ୍ୟ ଧରିବାକୁ।
ବିରୋଧୀ ସବୁବେଳେ ସତ କଥାଟା କହିଛନ୍ତି। ଯଦି ତାଙ୍କର ସତ୍ସାହସ ଅଛି, ସେମାନେ ବିଧାନସଭାରେ ଆଲୋଚନାକୁ ଆସନ୍ତୁ।